Hello friends, welcome back to my channel Mitali Creation. So ଆଜି ଆମେ ବନେଇବା ଆପଣଙ୍କର ଫେଭରେଟ୍, ମୋର ଫେଭରେଟ୍ ଆଉ ଆମ ସମସ୍ତଙ୍କର ଫେଭରେଟ୍ ଗୁପଚୁପ୍। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ କିଛି ମଟର ଆଉ ଆଳୁକୁ ଭଲ ଭାବରେ ଧୁଆଧୁଇ କରି ତାକୁ ପ୍ରେସରରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଆମେ ସିଝା ବସାଇଦେବା। ମଟର ଆଳୁ ଆମର ସିଝିଲା ଭିତରେ ଆମେ ଏପଟେ ଆମର ଖଟା ପାଣି ରେଡ଼ି କରିଦେବା। ମୁଁ ଏଇଠି କିଛି କଇଁଆ ନେଇଯାଇଛି, ତାକୁ ଆମେ ଭଲ ଭାବରେ ଚକଟିକି ତା'ର ରସ ଯାକ ବାହାର କରିଦେବା। ଆଉ ମୁଁ ଏଇଠି ନେଇଯାଇଛି କିଛି କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଆମ୍ବ କଷିଆ ଅଦା। ଆକୁ ଆମେ ମିଶାଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତାକୁ ଭଲ ଭାବରେ ପେଷ୍ଟ କରି ଆମେ ଖଟା ପାଣିରେ ଆମର ମିଶାଇଦେବା। ଆପଣଙ୍କ ପାଖରେ ଯଦି ପୁଦିନା ପତ୍ର ଥାଏ, ତା ଦେହରେ ବି ବାଟିଦେବେ, ଆହୁରି ଟେଷ୍ଟ ଲାଗିବ। ତ ମୁଁ ଏଇଠି କିଛି ପାଣି ଆଡ଼୍ କରିଦେଇଛି, କିଛି ବିଟ୍ ଲୁଣ ଆଉ ପାନିପୁରୀ ମସଲା ମୁଁ ଏଇଠି ଆଡ଼୍ କରିଦେଇଛି। ଆପଣମାନେ ଚାହିଁଲେ ଚାଟ୍ ମସଲା ବି ଆଡ଼୍ କରିପାରିବେ। ଆଉ ମୁଁ ଏଇଠି କିଛି ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇ ଦେଇଛି ଆଉ ଆମର ସାଧା ଲୁଣ ପକାଇ ଦେଇଛି। ଆଉ ଆକୁ ଭଲ ଭାବରେ ଆମେ ଏବେ ମିକ୍ସ କରିଦେବା। ଆମର ଖଟା ପାଣି ଏପଟେ ରେଡ଼ି ହେଇଯାଇଛି। ଏବେ ଆମେ ଗୁପଚୁପ୍ ବନେଇବା। ମୁଁ ଏଇଠି ନେଇଯାଇଛି ପ୍ୟାକେଟ୍ ଗୁପଚୁପ୍, ଯେଉଁଟାକି ଆମର ମାର୍କେଟରେ ମିଳୁଛି। ଆର ସାଇଜ୍ ଟିକେ ଛୋଟ ଅଛି ଆଉ ଆର ବଡ଼ ସାଇଜ୍ ବି ମିଳୁଛି, ଯେଉଁଟାକି ବେଶୀ ବଡ଼ ହେଇଯାଏ, ଖାଇ ହୁଏନି। ତ ଏଇଟା ହେଉଛି ଛୋଟ ସାଇଜ୍ ତା'ର। ଆଉ ଏଥିରେ ଗୋଟେ ମସଲା ପ୍ୟାକେଟ୍ ବି ଦେଇଛି। ତ ଏବେ ଆମେ ଆକୁ ଛାଣିଦେବା। ପୁରା ଛୋଟ ସାଇଜ୍ ଦେଖନ୍ତୁ। ଏବେ ଆମେ ଆକୁ ଛାଣିଦେବା। ମୁଁ ଭାବିଥିଲି ଗୁପଚୁପ୍ ମିଡ଼ିୟମ୍ ସାଇଜ୍ ରହିବ, କିନ୍ତୁ ଛାଣିଲା ବେଳକୁ ପୁରା ଛୋଟ ସାଇଜ୍ ହେଇଯାଉଛି, ଟିକି ଟିକି। ହଉ, ଚଳିବ। ଚକଟା ଚକଟି କରି ତାକୁ ବେଲି ତାକୁ ଛାଣିଲା ବେଳକୁ ବହୁତ ଟାଇମ୍ ଲାଗେ ବହୁତ। ଏତେ କଷ୍ଟ କରିବା ଅପେକ୍ଷା ଆମେ କିଣା ଗୁପଚୁପ୍ ନେଇ ଆସିବା, ଛାଣିଦେବା, ଖାଇଦେବା, ସବୁଠୁ ବେଟର୍। ତ ଆମର ଏଇଠି ଗୁପଚୁପ୍ ସବୁତକ ମୁଁ ଛାଣି ଦେଇଛି। ଦେଖନ୍ତୁ, କେଡ଼ି କେଡ଼ି ଗୁପଚୁପ୍ ହେଇଛି। ଏବେ ଆକୁ ଆମେ ସାଇଡ଼୍ରେ ରଖିଦେବା। ଆମର ଆଳୁ ଏବେ ସିଝି ଯାଇଛି। ଆମେ ତାକୁ ଭଲ ଭାବରେ ଚୋପା ଛଡ଼େଇ ମୁଁ ସେଥିରେ କିଛି କଟା ପିଆଜ ପକାଇ ଦେଇଛି ଆଉ ବିଟ୍ ଲୁଣ ପକାଇ ଦେଇଛି, କିଛି ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ ସାଧା ଲୁଣ ପକାଇଦେବା। ଆଉ ଆମର ଟିକେ ଖଟା ପାଣି ପକାଇ ତାକୁ ଆମେ ଭଲ ଭାବରେ ଚକଟି ଦେବା। ଆଉ ହଁ, ଆମର ମସଲାଟା ବି ପକାଇଦେବା, ଯେଉଁଟାକି ଆମର ଗୁପଚୁପ୍ରେ ଦେଇଥିଲା। ଆମେ ୟାକୁ ଭଲ ଭାବରେ ଚକଟି ଦେବା। ଏବେ ଆମର ରେଡ଼ି ହେଇଯାଇଛି ଗୁପଚୁପ୍ ଆଉ ଆମେ ଚାଲିଲୁ ଖାଇବା ପାଇଁ। ତ ଆପଣମାନେ ବି ଯାଆନ୍ତୁ, ଘରେ ବନେଇ ଖାଆନ୍ତୁ, ବାହାରେ କେତେ ଖାଇବେ? ଆଜିକାଲି ଯେଉଁ ଭଳିଆ ଗୁପଚୁପ୍ ବନାଉଛନ୍ତି ନା, ଆଉ ଦେଖିଲେ ବି ଇଚ୍ଛା ହେଉନି ଖାଇବା ପାଇଁ। ତ ନିଜେ ଘରେ ବନାନ୍ତୁ, ହାଇଜେନିକ୍ରେ ବନାନ୍ତୁ, ହେଲ୍ଦି ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ। ତ ଆଜି ପାଇଁ ଏତିକି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।